ଯୀଶୁଖ୍ରୀଷ୍ଟ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରତିଦିନ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାହା ସହିତ ପୁନର୍ବାର ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ମର୍ଣ୍ଣିଂରେ ଗୋଟିଏ ଛୋଟିଆ ମେସେଜ ଦେଉଛୁ। ଆମମାନେ ଆଫ୍ଟରନୁନ୍ ସମୟରେ ଲାଇଭ୍ରେ ବାଇବଲ ଷ୍ଟଡି ରହୁଛି। ସନ୍ଧ୍ୟା ସମୟରେ ଆମମାନଙ୍କ ମେସେଜ ରହୁଛି। ସବୁଗୁଡ଼ିକ ଆପଣମାନେ ଦେଖୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମାନତ ଉପରେ ବାଇବଲ କ'ଣ କହେ? ମାନତ ଉପରେ ଗୋଟିଏ ଶିକ୍ଷା ଆମମାନେ ଶୁଣିବା। ଆମେ ଅନେକ ସମୟରେ ମାନତ ଗୁଡ଼ିକ ଆମେ କରିଥାଉ, ଆଉ ସେ ମାନତ ଗୁଡ଼ିକ ଉପରେ ବାଇବଲ ଆମମାନଙ୍କୁ କ'ଣ କହେ ସେ ବିଷୟରେ ଆମେ ଅଳ୍ପ ସମୟ ଆମେ ଦେଖିବା। ଆମେ ପଢ଼ିବା ଆମମାନେ ହିତୋପଦେଶ 20 ଅଧ୍ୟାୟର 25 ପଦ ଲେଖାଗଲା, ଏହା ପବିତ୍ର ବୋଲି ହଠାତ୍ କହିବା ଓ ମାନତ କଲା ଉତ୍ତାରେ ବିଚାର କରିବା ମନୁଷ୍ୟ ପ୍ରତି ଫାନ୍ଦ ସ୍ୱରୂପ। ଆମେ ଅନେକ ଜଣ ଅଛନ୍ତି, ସେମାନେ ହଠାତ୍ ମାନତ କରିଦିଅନ୍ତି, ହଠାତ୍ ସେମାନେ କିଛି ଡିସିସନ୍ ନେଇଯାଆନ୍ତି। ଏହା କରିବା ଉଚିତ ନୁହେଁ, ଏହା ଫାନ୍ଦ ସ୍ୱରୂପ। ଆମେ ଯଦି କିଛି ମାନତ କରୁଛୁ, କିଛି ପ୍ରମିସ୍ କରୁଛୁ, କିଛି ଶପଥ କରୁଛୁ, ତାହେଲେ ଆମେ ବହୁତ ଭାବିଚିନ୍ତି ଆମେ କରିବାର ଆବଶ୍ୟକ ରହିଛି। ମନୁଷ୍ୟ ନିକଟରେ ଆମେ କରୁନାହୁଁ। ଅନେକ ସମୟରେ ଆମମାନେ ବାଇବଲ ଛୁଇଁ ଆମେ ଶପଥ କରିଦେଉ, ଆମମାନଙ୍କ ପୁଅ ଝିଅଙ୍କର ମୁଣ୍ଡ ଛୁଇଁ ଆମେ ଶପଥ କରିଦେଉ, ଆମେ ପ୍ରଭୁଙ୍କ ନାମ ନେଇ ଆମେ ଶପଥ କରିଦେଉ, ମୁଁ ଏମିତି କରିଦେବି, ସେମିତି କରିଦେବି। ଅନେକ ଜଣ ସେମାନେ ସେଇ ପ୍ରକାର ଭାବରେ ଶପଥ କରନ୍ତି। ମାତ୍ର ଶପଥ କଲା ପରେ ସେମାନେ ଚିନ୍ତା କରନ୍ତି, ଓହୋ, ଏଇଟା କରିବାର ନଥିଲା, ଏଇଟା ମୁଁ କରିଦେଲି। ଏଇ ପ୍ରକାର ଭାବରେ ସେମାନେ ଚିନ୍ତା କରନ୍ତି। ଏହା ଭଲ ନୁହେଁ, ଏଇଟା ମନୁଷ୍ୟ ପାଇଁ ବହୁତ ବଡ଼ ଫାନ୍ଦ ଅଟେ। ଏହା ବାଇବଲ ଆମମାନଙ୍କୁ କହେ। କାରଣ ଅନେକ ସମୟରେ ଆମେ ଅନେକ ବିଷୟ ଗୁଡ଼ିକ ଆମେ କରିଦେଇଥାଉ। ଆମେ କହିଥାଉ ଏ ପୁଅକୁ ଆମେ ଏ ପ୍ରଭୁଙ୍କ ସେବା ପାଇଁ ଆମେ ଦେଇଦେବୁ ଆମେ, କାରଣ ଛୋଟ ଥିବା ସମୟରେ ପୁଅର ଦେହ ଭଲ ନଥିବ, ଦୁର୍ବଳ ଥିବ, ବାରମ୍ବାର ରୋଗ ହେଉଥିବ, ଅସୁସ୍ଥ ଥିବ। ସେହି ସମୟରେ ଆମେ କହିଦେଇଥାଉ ଯେ ନାଇଁ, ଏଇ ପୁଅକୁ ମୁଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ସେବା ନିମନ୍ତେ ମୁଁ ସମର୍ପଣ କରିଦେଉଛି। ମାତ୍ର ଧୀରେ ଧୀରେ ପୁଅଟା ବଡ଼ ହେଲା, ସୁସ୍ଥ ସବଳ ରହିଲା, ଭଲ ପାଠ ପଢ଼ିଲା, ସ୍କୁଲ କଲେଜକୁ ଗଲା, ଆଉ ଭଲ ନମ୍ବର ରଖି ପାସ୍ କଲା। ସେହି ସମୟରେ ମନ ଭିତରେ ଗୋଟେ ଆସେ, ଓହୋ, ପ୍ରଭୁଙ୍କୁ ଏ ପୁଅକୁ ଦେଇକିନା କ'ଣ ଲାଭ ଦେବ? ଏ ପୁଅକୁ ମୁଁ ଜବ୍ କରେଇବି, ଏ ପୁଅ ଗୋଟେ ଚାକିରି କରିବ, ବିଜନେସ୍ କରିବ, ଆମକୁ ଆସିକିନା ପୋଷିବ। ଆମେ ଏଇ ପ୍ରକାର ଅନେକ ଲୋକ ଏଇ ପ୍ରକାର ମନୋଭାବ ସେମାନେ ରଖନ୍ତି, ଯାହାଦ୍ୱାରା କି ସେ ପୁଅ ଚାକିରି କଲା ପରେ ବିଭିନ୍ନ ପ୍ରକାର ଖରାପ ସଙ୍ଗତିରେ ପଡ଼ି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଗୁଡ଼ିକ ସେବନ କରନ୍ତି, ଆଉ ସେମାନଙ୍କର ଜୀବନ ନଷ୍ଟ ହେଇଯାଉଛି। ଏ ପ୍ରକାର ଅନେକ ବିଷୟ ଗୁଡ଼ିକ ଆମେ ଦେଖିଛୁ। ସେଥିପାଇଁ ପ୍ରିୟମାନେ, ଯେଉଁ ସମୟରେ ମଧ୍ୟ ଆମେ ମାନତ କରୁଛୁ, ପ୍ରମିସ୍ କରୁଛୁ, ଆମମାନେ ଭାବିଚିନ୍ତି କରିବା। ବାଇବଲ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଏସବୁ ବିଷୟ ଗୁଡ଼ିକ ଆମମାନଙ୍କୁ ଶିକ୍ଷା ଦିଏ। ଆମେ ଯଦି ମାନତ ଆମେ କରୁଛୁ, ନୂତନ ନିୟମରେ ଆମେ ମାନତ ବିଷୟରେ ଅନେକ ବିଷୟ ଲେଖାଯାଉଛି ଯେ ତୁମର ହଁ କଥା ହଁ ହେଉ, ନା କଥା ନା ହଉ, ତୁମେ କୌଣସି ବିଷୟରେ ତୁମେ ଶପଥ କର ନାହିଁ। ଏଇ ପ୍ରକାର ବିଷୟ ବାଇବଲ ଆମମାନଙ୍କୁ କହେ। ଯଦି ଆମେ ମାନତ କରୁଛୁ ଆଉ ତାପରେ ଆମେ ଚିନ୍ତା କରୁଛୁ, ତାହା ଭଲ ନୁହେଁ। ଆମେ ଯଦି ମାନତ କରୁଛୁ, ତାହେଲେ ଆମମାନେ ପ୍ରଥମେ ଚିନ୍ତା କରିବା, ଭାବିବା, ତାପରେ ଆମକୁ ମାନତ କରିବାକୁ ପଡ଼ିବ। ପଢ଼ିବା ଗୋଟେ ପଦ, ଦ୍ୱିତୀୟ ବିବରଣୀ 23 ଅଧ୍ୟାୟ 21 ପଦରେ, ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ମାନତ ମାନସିଲେ ତାହା ଦେବାକୁ ବିଳମ୍ବ କରିବ ନାହିଁ, କାରଣ ତାହା ତୁମ୍ଭର ପାପ ହେବ। ଯଦି ଆମେ ମାନତ ମାନସିଛୁ ଆଉ ତାହା ଦେବା ପାଇଁ ଯଦି ଆମେ ବିଳମ୍ବ କରୁଛୁ, ତାହା ଆମ ପାଇଁ ପାପ। ଡେରି କରନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରାର୍ଥନା ଶୁଣାଯାଇଛି, ଆପଣଙ୍କ କାର୍ଯ୍ୟ ସଫଳ ହେଇଛି, ତାହେଲେ ଆପଣ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଆପଣଙ୍କର ମାନତକୁ ପୂର୍ଣ୍ଣ କରିବା ଆପଣଙ୍କ ପାଇଁ ବହୁତ ବହୁତ ଭଲ, ନହେଲେ ତାହା ପାପ ଅଟେ। ସେଥିପାଇଁ ଲେଖାଯାଉଛି, ସଦାପ୍ରଭୁ ତୁମ ପରମେଶ୍ୱର ଅବଶ୍ୟ ତୁମ୍ଭଠାରୁ ତାହା ଆଦାୟ କରିବେ। ପରମେଶ୍ୱର ତାହା ନିଶ୍ଚୟ ଆମଠାରୁ ଆଦାୟ କରିବେ। ଯଦି ଆମେ ମାନତ ମାନସିଛୁ ଆଉ ସେ ମାନତ ପୂର୍ଣ୍ଣ ହେଇଯାଉଛି, ଆମେ ଦେବା ପାଇଁ ବିଳମ୍ବ କରୁଛୁ, ତାହେଲେ ପରମେଶ୍ୱର ସେ କହୁଛନ୍ତି, ଆମେ ନିଶ୍ଚୟ ସେହି ମାନତକୁ ତୁମଠାରୁ ଆଦାୟ କରିବା। ଏହା ପ୍ରଭୁଙ୍କର ବାକ୍ୟ ଅଟେ। ପ୍ରିୟମାନେ, ହାନାଙ୍କୁ ବିଲକୁଲ ଛୁଆ ହେଉନଥିଲା। ସେହି ସମୟରେ ହାନା ସେ ମାନତ ମାନୁଥିଲା। ଲେଖାଯାଏ ପ୍ରଥମ ସାମୁଏଲ ଏହାର 1 ଅଧ୍ୟାୟର 10 ପଦରେ, ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମାନସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜ୍ଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ। ପରମେଶ୍ୱର ହାନାଙ୍କର ପ୍ରାର୍ଥନା ଶୁଣିଲେ, ହାନାଙ୍କୁ ବହୁତ ସୁନ୍ଦର ଗୋଟିଏ ଛୁଆ ଦେଲେ, ତାଙ୍କୁ ସାମୁଏଲ ବୋଲି ନାଁ ଦେଲେ। ଆଉ ସେଇ ଛୁଆକୁ ଯେଉଁ ସମୟରେ ସେ ଛୁଆ ସ୍ତନ୍ୟପାନ ତ୍ୟାଗ କରିଲା, ସେଇ ସମୟରେ ତାହାକୁ ଆଣି ହାନା ବିଶ୍ୱସ୍ତ ଭାବରେ ସେ ମନ୍ଦିରରେ ଦେଇଦେଲେ, ସେ ଯାଜକଙ୍କ ନିକଟକୁ ଦେଇଦେଲେ। ସାମୁଏଲ ମନ୍ଦିରରେ ରହିଲେ, ପ୍ରଭୁଙ୍କର ସେବା କଲେ, ପ୍ରଭୁଙ୍କର ଆରାଧନା କଲେ। ତାପରେ କ'ଣ ଘଟିଛି? ଯେଉଁ ସମୟରେ ସେମାନେ ଏସବୁ କାମ କରିଛନ୍ତି, ପରମେଶ୍ୱର ଆମର 2 ଅଧ୍ୟାୟ, ପ୍ରଥମ ସାମୁଏଲ 2 ଅଧ୍ୟାୟରେ 20 ପଦରେ, ପୁଣି ଏଲି ଇଲକାନାକୁ ଓ ତାହାର ଭାର୍ଯ୍ୟାକୁ ଆଶୀର୍ବାଦ କରି କହିଲେ, ସଦାପ୍ରଭୁଙ୍କ ନିକଟରେ ଯାହା ନିବେଦିତ ହୋଇଅଛି ସେହି ନିବେଦନ ସକାଶୁ ସଦାପ୍ରଭୁ ଏହି ସ୍ତ୍ରୀ ଠାରୁ ତୁମକୁ ସନ୍ତାନ ଦିଅନ୍ତୁ। ଏ ଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି 3 ପୁତ୍ର ଓ 2 କନ୍ୟା ପ୍ରସବ କଲା। ସେ ସମ୍ପୂର୍ଣ୍ଣ ଭାବରେ ବନ୍ଧ୍ୟା ଥିଲା, ପରମେଶ୍ୱର ତାଙ୍କ ଗର୍ଭାଶୟ ରୁଦ୍ଧ କରିଥିଲେ, ମାତ୍ର ମାନତ ମାନିଥିଲା ପରେ ତାଙ୍କୁ ଗୋଟେ ଛୁଆ ହେଇଛି। ଆଉ ସେଇ ଛୁଆକୁ ସେ ପ୍ରଭୁଙ୍କ ନିକଟକୁ ନେଇ ଦେଇଦେଲେ। ଯେତେବେଳେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି ଆଉ ତାଙ୍କୁ 3ଟା ପୁଅ ବା 3ଟି ପୁଅ ଦେଲେ, 3 ଜଣ ପୁଅ, 3 ଜଣ ଝିଅ, 2 ଜଣ ଝିଅ ଦେଇ ତାଙ୍କୁ ପରମେଶ୍ୱର ପ୍ରଚୁର ଭାବେ ଆଶୀର୍ବାଦ କଲେ। ସେଥିପାଇଁ ପ୍ରିୟମାନେ, ଆମେ ଯେଉଁ ସମୟରେ ମାନତ ମାନସୁଛୁ, ଆମେ ଯଦି କୌଣସି ବିଷୟ ନିମନ୍ତେ ଆମେ କହୁ ପ୍ରଭୁ ଏଇଟା କଲେ ମୁଁ ସେଇଟା କରିବି କି ଏଇଟା ଦେବି, ତାହେଲେ ଆପଣମାନେ ମାନତ ଯେଉଁ ସମୟରେ କରୁଛନ୍ତି ସଫଳ ହେଲା ପରେ ଆପଣମାନେ ବିଳମ୍ବ କରନ୍ତୁ ନାହିଁ, ପରମେଶ୍ୱରଙ୍କୁ ସେ ସବୁ ଗୁଡ଼ିକ ଆପଣ ଦିଅନ୍ତୁ। ମାତ୍ର ଆମମାନେ ଭଲ ଭାବରେ ବାଇବଲକୁ ଆମେ ବୁଝି ରଖିବାର ଆବଶ୍ୟକ ରହିଛି। ଯଦି ଆମେ ମାନତ ମାନସିଲା ପରେ ତାହା ଆମେ ଦେଉନାହୁଁ, ତାହା ପାପ ହେଉଛି। ମାତ୍ର ଆମମାନଙ୍କର ନୂତନ ନିୟମରେ ଆମକୁ କୌଣସି ପ୍ରକାର ମାନସିକ କରିବା ବିଷୟରେ ଆମମାନଙ୍କୁ କିଛି କୁହାଯାଉ ନାହିଁ। ଆମକୁ କୁହାଯାଉଛି ତୁମେ କୌଣସି ବିଷୟରେ ଶପଥ କର ନାହିଁ, ତୁମେ ସ୍ୱର୍ଗର ଶପଥ କର ନାହିଁ, କି ତୁମେ ଜେରୁସାଲେମର ଶପଥ କର ନାହିଁ, କି ତୁମର ମସ୍ତକର ତୁମେ ଶପଥ କର ନାହିଁ। ତୁମର ହଁ କଥା ହଁ ହେଉ, ଏହା ସେ ପ୍ରଭୁ ଆମମାନଙ୍କୁ ସେ କହୁଛନ୍ତି। ପ୍ରିୟମାନେ, ଆମେ ଯଦି କୌଣସି ବିଷୟରେ ଆମମାନେ ଯଦି ପ୍ରମିସ୍ କରିଛୁ ପ୍ରଭୁଙ୍କୁ, କୌଣସି ଆମମାନେ ମାନତ ମାନସିଛୁ ଆଉ ପ୍ରଭୁ ତାହା ସଫଳ କରିଛନ୍ତି, ତାହେଲେ ଆପଣମାନେ ଦୟାକରି ବିଳମ୍ବ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ପାପ ହେବ। ହାନା ସେ ବିଳମ୍ବ କଲେ ନାହିଁ, ସେ ସାଙ୍ଗେ ସାଙ୍ଗେ ନିଜର ଛୁଆକୁ ନେଇକିନା ଯେଉଁ ସମୟରେ ସେ କ୍ଷୀର ପିଇବାଟା ଛାଡ଼ିଦେଲେ, ନେଇକିନା ସେ ମନ୍ଦିରରେ ଦେଇଦେଲେ। ପରମେଶ୍ୱର ତା ବଦଳରେ ତାଙ୍କୁ ଆଶୀର୍ବାଦ କରି ଗୋଟେ ଛୁଆ ବଦଳରେ ତାଙ୍କୁ 3ଟା ପୁଅ ଆଉ 2ଟି କନ୍ୟା ଦେଇ ତାଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କଲେ। ପରମେଶ୍ୱର ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆପଣ ଯାହା ପ୍ରମିସ୍ କରିଛନ୍ତି ବିଶ୍ୱସ୍ତ ଭାବରେ ତାହା ଆପଣ ପୂର୍ଣ୍ଣ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କର ପବିତ୍ର ପ୍ରେମିକ ପରମେଶ୍ୱର। ଆମେ ଅନେକ ସମୟରେ ମାନତ ଆମେ ମାନସି ଥାଉ, ମାତ୍ର ଆମେ ଦେବା ପାଇଁ ଆମେ ବିଳମ୍ବ ଆମେ କରିଥାଉ। ଦୟାକରି ଆମମାନଙ୍କୁ କ୍ଷମା କର। ଆମମାନେ ଯେଉଁ ଯେଉଁ ବିଷୟରେ ଆମେ ମାନତ ମାନିଛୁ, ଆମେ ଦେଇନାହୁଁ ପ୍ରଭୁ, ସେ ସବୁ ଗୁଡ଼ିକ ଆମେ ଦେଇପାରିବୁ। ତୁମେ ଦୟାକରି ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। କୌଣସି ପ୍ରକାର ଦଣ୍ଡ ଆମ ଜୀବନରେ ଆସିବା ପାଇଁ ତୁମେ ଦିଅ ନାହିଁ ଆମକୁ। ପ୍ରଭୁ, ତୁମେ ତୁମର ଶକ୍ତି ସାମର୍ଥ୍ୟରେ ତୁମେ କଢ଼େଇ ନିଅ ପ୍ରଭୁ ଗ। ଆମେ ଯେ ପ୍ରକାର ତୁମ ନିକଟରେ ପ୍ରମିସ୍ ଆମେ କରିଛୁ, ହନାନୀୟ ସଫିରା ପରି ନିଜ ପ୍ରମିସ୍ରେ ଆମେ ଯେ ପ୍ରକାର ପଛଘୁଞ୍ଚା ନ ଦେବୁ, ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ମାନତ ମାନୁଛନ୍ତି ସେମାନେ ମନେ ପକେଇ ଓ ପ୍ରଭୁ ନିଜର ମାନତକୁ ପୂର୍ଣ୍ଣ କରିପାରିବେ, ଦୟାକରି ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ଓକେ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଯଦି ଅନୁଗ୍ରହ କରନ୍ତି, କାଲି ପୁନର୍ବାର ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ନୂଆ ଭିଡ଼ିଓରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.